ଉପକୂଳ ଓଡ଼ିଶାରେ ଆଗାମୀ କାର୍ତ୍ତିକ ପୂର୍ଣ୍ଣିମାରେ ବିଭିନ୍ନ ସ୍ଥାନରେ ଆୟୋଜିତ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା ମହୋତ୍ସବ। ଏହି ଧାରାରେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଶିଆଳି ବେଳାଭୂମିରେ ଚଳିତ ବର୍ଷ ବାଲିଯାତ୍ରାର ଆୟୋଜନକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସର୍ବଦଳୀୟ ବ୍ୟକ୍ତିବିଶେଷ ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ନିରାକାର ସ୍ୱାଇଁ, ବାଲିଯାତ୍ରା କମିଟିର ଉପସଭାପତି ବୈଦ୍ୟନାଥ ବିଶ୍ୱାଳ, ସମ୍ପାଦକ ତ୍ରିଲୋଚନ ବେହେରା, ବଜାର ପରିଚାଳନା କମିଟି ସଦସ୍ୟ ଜଗନ୍ନାଥ ବେହେରା, ଦୀପକ ଗିରି, ଭାସ୍କର ବେହେରା, ସୁନୀଲ ମଣ୍ଡଳ ସଭାର ଆୟୋଜକ ଥିବାବେଳେ ମୁଖ୍ୟ ଅତିଥି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସର୍ବଶ୍ରୀ ଧ୍ୱଜରାଜ ଖଣ୍ଡୁଆଳ, ବଲ୍ଲଭାନନ୍ଦ ସ୍ୱାଇଁ, ନୃସିଂହ ସାହୁ, ସୀମାଇ ଭୋଳ, ସୁଶୀଲ କୁମାର ମହାନ୍ତି ଏବଂ ନାରାୟଣ ସେଠୀ। ଚଳିତ ବାଲିଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ହେବାକୁ ନିଷ୍ପତ୍ତି ନିଆଯାଇଥିଲା। ବିଶେଷ କରି ଶିଆଳି ବେଳାଭୂମିକୁ ସଂରକ୍ଷଣ କରାଯାଇ ପର୍ଯ୍ୟଟନ ସ୍ଥଳର ଗୁରୁତ୍ୱ ବଢ଼ାଇବାକୁ ଦାବି ଉପସ୍ଥାପନା କରାଯାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିଷ୍ପତ୍ତି ନିଆଗଲା। ଦିନକୁ ଦିନ ବେଳାଭୂମି କ୍ଷୟ ପାଇଁ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜି ଚୁପ୍ ରହିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ସାଧାରଣରେ ଆଲୋଚନା ହେଉଥିବାର ଦେଖିବାକୁ ମିଳିଥିଲା। ଆଜିର ପ୍ରସ୍ତୁତି ବୈଠକ ପରେ ବାଲିଯାତ୍ରାର ଖବର ପ୍ରସାରିତ ହେବା ସଙ୍ଗେ ସଙ୍ଗେ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଥିଲା। ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।